ଇଣ୍ଡିଆ ଟିମ୍ ପାଇଁ ଆଜି ବ୍ରେକଫାଷ୍ଟ ଥିଲା ଆମର। ବ୍ରେକଫାଷ୍ଟରେ ବହୁତ ପ୍ରକାର ଆଇଟମ୍ ଲାଗିଥିଲା, କଣ୍ଟିନେଣ୍ଟାଲ୍ ଲାଗିଥିଲା, ଇଣ୍ଡିଆନ୍ ଲାଗିଥିଲା, ପ୍ଲସ୍ ସାଉଥ୍ ଇଣ୍ଡିଆନ୍ ବି ଥିଲା। ପ୍ଲସ୍ ସେମାନେ ଯେଉଁ ଡାଏଟ୍ ଫୁଡ଼୍ ପାଇଁ ହୋଲ୍ ଫ୍ରୁଟ୍ସ, କଟ୍ ଫ୍ରୁଟ୍ସ ଯାହା ନିଅନ୍ତି, ପ୍ଲସ୍ ଡ୍ରାଏ ଫ୍ରୁଟ୍ସ, ସେସବୁ ଜିନିଷ ବି ରଖାହେଇଥିଲା। ଆଉ ଅମଲେଟ୍ ଥିଲା ଆମର, ଏଗ୍ସ ଟୁ ଅର୍ଡ଼ର ଥିଲା, ଯାହା ସେମାନେ ଯେଉଁ ପ୍ରକାର ଯେମିତି ଖାଇପାରିବେ। ସେମାନେ ବେସିକାଲି ସ୍କ୍ରାମ୍ବଲ୍ଡ ଏଗ୍ ଖାଆନ୍ତି, ଯେଉଁଥିରେ ଲେସ୍ ଅଏଲ୍, ଲେସ୍ ବଟର୍ ରହିବା ଦରକାର। ସେସବୁ ଜିନିଷ ବି ଫୁଡ଼୍ ଥିଲା ତା ଦେହରେ। ଲଞ୍ଚରେ ତାଙ୍କ ପାଇଁ କିଛି ଇଣ୍ଡିଆନ୍ ରଖାହେଇଛି, କିଛି ଓଡ଼ିଶାର ସ୍ପେଶାଲ୍ ଫୁଡ଼୍ ରଖାହେଇଛି, ଆଉ କଣ୍ଟିନେଣ୍ଟାଲ୍ ବି କିଛି ରଖାହେଇଛି। ସେମାନେ ବେସିକାଲି କମ୍ ସଲ୍ଟ, କମ୍ ଅଏଲ୍, କମ୍ ଲେସ୍ ଏ ଖାଉଛନ୍ତି ସବୁ। ତାଙ୍କ ପାଇଁ ଅଲରେଡ଼ି ଆମକୁ ଇନଫର୍ମେସନ୍ ରହୁଛି ସେମାନେ କେଉଁ ପ୍ରକାର ତାଙ୍କ ଡାଏଟ୍ ରହୁଛି କହିକି। ଓଡ଼ିଆ ଖାଇବା ଭିତରେ ଆମର ରହିଗଲା ଯେମିତି ଭଜା ହେଇଗଲା, ଡାଲମା ରହିଗଲା, ସନ୍ତୁଳା ହେଇଗଲା, ଏଇସବୁ ଜିନିଷ ରହୁଛି। ନନଭେଜରେ ଫିସ୍ ବେସର ରହୁଛି, ବୋନଲେସ୍ ଫିସ୍ରେ ରଖାହେଉଛି ତାଙ୍କୁ, ୱିଥ୍ ବୋନ୍ ଦିଆହେଉନି। ଆଉ ଚିକେନରେ ତାଙ୍କର ହୋମଲେସ୍ କରି ରହୁଛି। ଯେତେ ବି ଫୁଡ଼୍ ରହୁଛି ଇଣ୍ଡିଆନ୍ ଆଇଟମ୍ରେ, ସବୁ ଇଣ୍ଡିଆନ୍ କଣ୍ଟ୍ରି ଯାହା ବି ରହୁଛି, ଆମେ ସବୁ ଅଲିଭ୍ ଅଏଲ୍ରେ ତିଆରି ହେଉଛି। ନା ସେମାନେ ମଷ୍ଟର୍ଡ଼ ଅଏଲ୍, ରିଫାଇନ୍ ଅଏଲ୍ରେ ସେମାନେ ଖାଉନାହାନ୍ତି। ଡିମାଣ୍ଡ ତ ସାର୍ ତାଙ୍କର କିଛି ନାହିଁ। ଡିମାଣ୍ଡ ଯାହା ଏখানে ତାଙ୍କର ଯାହା କୋଚ୍ କହିବେ, ସେଇ ଅନୁସାରେ ସେମାନେ ଡାଏଟ୍ କରିବେ। ଆଉ ଡିମାଣ୍ଡ ଫୁଡ଼୍ ବୋଲି ତାଙ୍କର ସେମିତି କିଛି ନାହିଁ। ଯାହା ତାଙ୍କ କୋଚ୍ ଇନଷ୍ଟ୍ରକ୍ସନ୍ ରହିବ, ଏଇ ପ୍ରକାର ଫୁଡ଼୍ ନେବେ। ଏବେ ତାଙ୍କର ଆଗରେ ଆଗାମୀରେ ଖେଳ ଅଛି, ତ ସେଇ ଅନୁସାରେ ସେମାନେ ଷ୍ଟ୍ରଗଲିଂ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ସେଥିପାଇଁ ତାଙ୍କ ଯେତେ ପାରିବେ ଲେସ୍ ମସଲା, ଲେସ୍ ଅଏଲ୍, ସେଇ ଫୁଡ଼୍ ସବୁ ଖାଉଛନ୍ତି। ଓଡ଼ିଆ ଖେଳାଳି ଅଛନ୍ତି, ସେମାନେ ବି ତାଙ୍କ ସହିତ ବନ୍ଧା ହେଇକି ଅଛନ୍ତି। ସେମାନେ ବି ଆଉ କିଛି ଏକ୍ସଟ୍ରା କିଛି ନେଉନାହାନ୍ତି। ହଁ, ସେମାନେ ସ୍ପେସିଫିକାଲି ଯାହା ବି ଖାଇବା, ଓଡ଼ିଆ ଖାଇବା ବି ମଗାଉଛନ୍ତି କି କିଛି ତାଙ୍କର କଣ୍ଟିନେଣ୍ଟାଲ୍ ଖାଇବା ମଗାଉଛନ୍ତି, ସବୁ ସେମ୍ ପ୍ରୋସେସ୍ରେ ଦିଆହେଉଛି, କାରଣ ସବୁ ଫୁଡ଼୍ ଚେକ୍ ହେଇକି ଯାଉଛି ସାର୍। ସେମିତି ତ କିଛି ନୋଟିସ୍ ଆସିନି ଆମ ପାଖକୁ। ଯାହାହେଲେ ବି ଆମ ପାଖରେ ଆଗରୁ ବେଲଜିୟମ୍, ଅଷ୍ଟ୍ରେଲିଆ ରହୁଥିଲେ। ତାଙ୍କର ଭାରି ପ୍ରିୟ ହୋଟେଲ ଏଇଟା ଭୁବନେଶ୍ୱର ଭିତରେ। ଇଣ୍ଡିଆକୁ ଆସିଲେ ମାନେ ସେମାନେ ଭୁବନେଶ୍ୱର, ଓଡ଼ିଶା ଆସିଲେ ଆମର ହୋଟେଲରେ ଷ୍ଟେଇଂ କରନ୍ତି। ତ ଏଯାଏଁ କିଛି ଆସିନି, କିଛି ଆସିଲେ ଆପଣ ଜାଣିବେ ଆଉ କ'ଣ।